ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଣଜିତ, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ସବୁବେଳେ ଭଲରେ ରଖନ୍ତୁ, ଆପଣଙ୍କ ଫ୍ୟାମିଲିକୁ ସବୁବେଳେ ଭଲରେ ରଖନ୍ତୁ। ତ ସାଙ୍ଗମାନେ, ଆପଣ ତ ହୋମଗାର୍ଡ଼ ଏକ୍ଜାମ୍ ଦେବାକୁ ଯାଉଛନ୍ତି। ଯଦି ଆପଣମାନେ ହୋମଗାର୍ଡ଼ ଏକ୍ଜାମ୍ ଦେଇସାରିଛନ୍ତି ତ ଭଲ କଥା। ଯଦି ଆପଣମାନେ ଦେଇନାହାନ୍ତି ବା ଆପଣମାନଙ୍କର ମାନେ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ତ ଆମର ହୋମଗାର୍ଡ଼ ଏକ୍ଜାମ୍ ସରିଯାଇଛି, ବଟ୍ କିଛି ଡିଷ୍ଟ୍ରିକ୍ଟରେ ଆମର ସରିନାହିଁ, ତ ହୋମଗାର୍ଡ଼ ଏକ୍ଜାମ୍ ବାକି ଅଛି। ତ ସବୁ ଡିଷ୍ଟ୍ରିକ୍ଟରେ କହିବାକୁ ଗଲେ ଆମର ହାଇଟ୍ଟା ୱେଟ୍ଟା ପାଖାପାଖି ସମାନ ରହୁଛି, ବଟ୍ ଫିଜିକାଲରେ ବି ରନିଂଟା ବି ପାଖାପାଖି ସମାନ ରହୁଛି, ବଟ୍ କିଛି କିଛି ଜିନିଷ ଯେଉଁଗୁଡ଼ା ଟିକେ ଅଲଗା ରହୁଛି। ତ କେଉଁ ଜାଗାରେ ଆମର ସ୍କିପିଂ ଅଛି, ସୁଇପିଂ ଅଛି, ତ ସବୁ ଡିଷ୍ଟ୍ରିକ୍ଟରେ ତ ନାହିଁ। ତ ଆପଣମାନଙ୍କର ଯେଉଁ ରିଟିନ୍ ଏକ୍ଜାମ୍ ହେବ, ତ ସେ ରିଟିନ୍ ଏକ୍ଜାମ୍ରେ ତ ଆପଣମାନେ ଜାଣିଛନ୍ତି, ଆପଣମାନଙ୍କୁ ମାନେ ଏସେ ଲେଖିବାକୁ ପଡ଼ିବ। ତ ଯେଉଁ ଏସେ ଲେଖିବେ, ତ 5ଟା ଟପିକ୍ ସେ ମାନେ ଆପଣଙ୍କୁ ଦେବେ। 5ଟା ଟପିକ୍ରୁ ଆପଣମାନେ ଯେକୌଣସି ଗୋଟେ ଲେଖିବେ। ତ ଯେଉଁ 5ଟା ଟପିକ୍ ଆପଣମାନେ ଦିଆଯାଇଥିବ, ସେଠୁ ଲେଖିବେ। ତ ମୁଁ ଆଜି ଆପଣମାନଙ୍କ ପାଇଁ କିଛି ସିଲେକ୍ଟେଡ଼, ମାନେ ଆମର କ'ଣ କହିବି, ସିଲେକ୍ଟେଡ଼ ଏସେ ଟପିକ୍ ଗୁଡ଼ା ଆଣିଛି, ଯେଉଁ ଟପିକ୍ ଗୁଡ଼ାକୁ ଯଦି ଆପଣମାନେ ପ୍ରିପେୟାର ହେଇକି ଯାଉଛନ୍ତି, ମାନେ ପଢ଼ିକି ଯାଉଛନ୍ତି, ତ ଆରାମରେ ଟିକେ ଭଲ ସ୍କୋର କରିପାରିବେ। ତ ସେ ଟପିକ୍ ଗୁଡ଼ାକୁ ମୁଁ ଆପଣଙ୍କ ପାଇଁ 20ଟା ସିଲେକ୍ଟେଡ଼ ଟପିକ୍ ଆଣିଛି ଆମର ଏସେର। ତ ସେଗୁଡ଼ିକୁ ଆପଣମାନେ ପଢ଼ିକି ଯାଆନ୍ତୁ ଆଉ ପ୍ରିପେୟାର ହେଇକି ଯାଆନ୍ତୁ, ଟିକେ ଭଲ ନିହାତି ଏକ୍ଜାମ୍ ହେବ। ତ ଆପଣମାନେ ଭଲସେ ସ୍କୋର କରିପାରିବେ, ମୋର ଆଶା ଅଛି। ଆଉ ଆପଣମାନେ ଚେଷ୍ଟା କରିବେ କି ଯେତେବେଳେ ଏସେ ଲେଖିବେ, ଗୋଲ ଗୋଲ ଅକ୍ଷରରେ ଲେଖିବେ। କାହିଁକି ନା ଏଠି ଦେଖନ୍ତୁ, ଆପଣଙ୍କର ଧର ଗୋଟେ ଏକ୍ଜାମ୍ପଲ୍ କଥା କହୁଛି, ଗୋଟେ ଆମର ପୋଲିସ ଷ୍ଟେସନରେ ଗୋଟେ ଡିଷ୍ଟ୍ରିକ୍ଟରେ ପୋଷ୍ଟ ଅଛି 200ଟା, ତ ସେଠି ପିଲା ଯାଇଛନ୍ତି 10,000 ଧରି ନିଅନ୍ତୁ। ତ 10,000 ପିଲା ସେଠି ଆମର ଏସେ ଲେଖିବେ। ତ ଏସେ ଯେଉଁ ଲେଖିବେ, ସେ 10,000ରୁ କ'ଣ ସମସ୍ତଙ୍କୁ ତ ମିଳିବନି। ସେ 200 ପୋଷ୍ଟ ଅଛି ମାନେ 200 ଜଣଙ୍କୁ ମିଳିବ। ତ 10,000 ତ ବହୁତ ପିଲା କଟିବେ। ତ ସମସ୍ତଙ୍କର ଏସେଟା ଦେଖିବେ, ତ କାହାର ହ୍ୟାଣ୍ଡ ରାଇଟିଂ କେତେ ଭଲ, କେତେ କ'ଣ, ସେଇଟା ଦେଖିବେ। ତ ଯଦି ଆପଣ ହ୍ୟାଣ୍ଡ ରାଇଟିଂ ଠିକ୍ କରୁଛନ୍ତି, ତ ହ୍ୟାଣ୍ଡ ରାଇଟିଂ ଠିକ୍ ଅନୁସାରେ ଆପଣମାନଙ୍କୁ ଟିକେ ଭଲ, ମାନେ ଭଲ ମାର୍କ ବି ମିଳିବ, ଆପଣଙ୍କୁ ଖାତା ବି ଭଲସେ ଦେଖିବେ। ଆଉ ଯଦି ଆପଣମାନେ ଭଲସେ, ମାନେ ଆପଣ ହ୍ୟାଣ୍ଡ ରାଇଟିଂ ଠିକ୍ ନୁହେଁ, ତ ଏତେ ପିଲା ତ ହ୍ୟାଣ୍ଡ ରାଇଟିଂ ଠିକ୍ ନୁହେଁ ମାନେ ତ ସେଇଟା କାଟିଦେବେ ସାଙ୍ଗେ ସାଙ୍ଗେ ନା। ତ ଆପଣମାନେ ଚେଷ୍ଟା କରିବେ କି ଯେତେବେଳେ ଏସେ ଲେଖିବେ, ତ ଭଲସେ ଟିକେ ହ୍ୟାଣ୍ଡ ରାଇଟିଂ କରିବେ, ମାନେ ଗୋଲ ଗୋଲ ଅକ୍ଷର ଲେଖିବେ, ତ ଆପଣମାନଙ୍କୁ ଭଲ ମାର୍କ ବି ମିଳିବ। ଆଉ ତାମାନେ ଆପଣମାନେ ଭଲ ମାର୍କ ମିଳିବ, ତା ସହିତ ଆପଣଙ୍କୁ ସିଲେକ୍ସନ୍ ବି କରିବେ। ଟ୍ରାଏ କରିବେ ଗୋଲ ଗୋଲ ଅକ୍ଷର ଲେଖିବାକୁ। ତ ଯେଉଁ ମୁଁ ଆପଣଙ୍କ ପାଇଁ 20ଟା ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ ଆମର ଟପିକ୍ ଆଣିଛି ଆମର ଏସେ ପାଇଁ, ତ ଚାଲନ୍ତୁ ଡେରି ନକରି ସେସବୁ ଡିସ୍କସ୍ କରିବା। ତ ଫ୍ରେଣ୍ଡସ୍, ଫାଷ୍ଟ ଆମର ଅଛି ସମୟର ସଦୁପଯୋଗ। ଏଇଟା ଆପଣ ପ୍ରିପେୟାର ହେଇକି ଯିବେ। ଏଇ ଯେଉଁ ଆମର 5ଟା ଟପିକ୍ ମୁଁ ଲେଖିଛି, 5 ନମ୍ବର ଯାଏଁ 5ଟା ଟପିକ୍ ଆମର ଏସେର। ତ ଏ 5ଟା ଟପିକ୍ ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ହୋମଗାର୍ଡ଼ରେ ପଡ଼ିଥିଲା। ତ ଏଇଟା ଦେଖନ୍ତୁ, ସମୟର ସଦୁପଯୋଗ, ଆଉ ହେଉଛି ସଡ଼କ ସୁରକ୍ଷା, ଆଉ ହେଉଛି ନାରୀ ନିର୍ଯାତନା, ଆଉ ହେଉଛି ଆତଙ୍କବାଦ, ଆଉ ହେଉଛି ବୃକ୍ଷରୋପଣ। ଏ 5ଟା ଆମର କେନ୍ଦ୍ରାପଡ଼ା ହୋମଗାର୍ଡ଼ର ଏସେରେ ପାଇଁ ଟପିକ୍ 5ଟା ଆସିଥିଲା। ତ ମୁଁ ଯେଉଁ 20ଟା କହୁଛି, ସେ 20ଟା କହୁଛି ସବୁ, ଆପଣମାନେ ସେସବୁ ଟିକେ ପ୍ରାକ୍ଟିସ୍ କରି ପ୍ରିପେୟାର ହେଇକି ଯିବେ। ତ ଆମର 6 ନମ୍ବର ଅଛି ରଥଯାତ୍ରା ବିଷୟରେ ପ୍ରିପେୟାର ହେବେ, ମାନେ ପ୍ରାକ୍ଟିସ୍ କରିବେ, ଲେଖିକି ଟିକେ ପ୍ରାକ୍ଟିସ୍ କରିବେ। ତାପରେ 7 ନମ୍ବର ଅଛି ଗ୍ରୀଷ୍ମ ଋତୁ, ତାପରେ ଅଛି ସ୍ୱଚ୍ଛ ଭାରତ ଗଠନ, ତାପରେ ଅଛି ଦଶହରା ପର୍ବ, ତାପରେ ଅଛି ବାୟୁ ପ୍ରଦୂଷଣ, ତାପରେ ଅଛି ଓଡ଼ିଶାର ଖଣିଜ ସମ୍ପଦ, ତାପରେ ତୁମର ପ୍ରିୟ ପୁସ୍ତକ, ତାପରେ ଅଛି ଓଡ଼ିଶାର ଅରଣ୍ୟ ସମ୍ପଦ, ତାପରେ ଅଛି ଆମର ଓଡ଼ିଶାର ଖଣିଜ ସମ୍ପଦ, ତାପରେ ଅଛି ପରିବେଶ ସୁରକ୍ଷା, ତାପରେ ଅଛି ପୁସ୍ତକ ମେଳା, ତାପରେ ଅଛି ଆମର ସମ୍ବାଦପତ୍ର ବା ଦୂରଦର୍ଶନ। ତାପରେ 18 ନମ୍ବର ଅଛି ଦେଖିଥିବା ଏକ ଦର୍ଶନୀୟ ସ୍ଥାନ, ତାପରେ 19 ନମ୍ବର ଅଛି ଓଡ଼ିଶାର ପର୍ବପର୍ବାଣୀ, ତାପରେ 20 ନମ୍ବର ଅଛି ଆମ ଦେଶ ଭାରତ। ତ ଏଇ ଯେଉଁ ମୁଁ ଆପଣମାନଙ୍କୁ 20ଟା ଟପିକ୍ କହିଲି, ଏସବୁ ଟପିକ୍କୁ ଟିକେ ଆପଣମାନେ ଲେଖି ଲେଖିକି ଟିକେ ପ୍ରାକ୍ଟିସ୍ କରିବେ। ଯଦି ଆପଣମାନେ ଲେଖି ଲେଖି ପ୍ରାକ୍ଟିସ୍ କରିବେ ନା, ତ ଆପଣଙ୍କର ଲାଭ କ'ଣ ହେବ ନା, ଲେଖି ଲେଖି ପ୍ରାକ୍ଟିସ୍ ହେଲେ ଆପଣଙ୍କର ମନେ ବି ରହିବ ଆଉ ହ୍ୟାଣ୍ଡ ରାଇଟିଂ ବି ଟିକେ ଭଲସେ ହେବ। ତ ମନେ ବି ରହିବ, ଆପଣମାନେ ଆରାମରେ ଟିକେ ଲେଖିପାରିବେ। ବହୁତ କମ୍ ସମୟ ଭିତରେ ସବୁ ମାନେ ସେଗୁଡ଼ିକୁ ଲେଖିପାରିବେ, ଯଦି ଲେଖି ଲେଖି ଆପଣମାନେ ପ୍ରାକ୍ଟିସ୍ କରୁଛନ୍ତି ସାଙ୍ଗମାନେ। ତ ମୁଁ ଯେମିତି କହିଲି, ଆପଣମାନେ ସେମିତି ଲେଖି ଲେଖି ପ୍ରାକ୍ଟିସ୍ କରିବେ, ତ ଆପଣଙ୍କ ବହୁତ ଭଲ ହେବ। ତ ଏଇ 20ଟା ଟପିକ୍ ଭଲସେ ଟିକେ ପ୍ରାକ୍ଟିସ୍ କରିଯିବେ। ଯଦି ଆପଣଙ୍କର ଯେବେ ବି ମାନେ ହୋମଗାର୍ଡ଼ ଏକ୍ଜାମ୍ ଥାଉ ନା କାହିଁକି, ମାନେ ପ୍ରିପେୟାର ହେଇକି ଯିବେ। ତ ଆଜି ମୁଁ ଆଉ ବେଶୀ କିଛି କହୁନି। ତ ଆଜିକା ଭିଡ଼ିଓରେ ମୁଁ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଜିକା ପାଇଁ ରହୁଛି ସାଙ୍ଗମାନେ।